ବଢ଼ି ଚାଲିଛି ମିଆଁମାର ଭୂକମ୍ପ ମୃତ୍ୟୁ ସଂଖ୍ୟା। କେବଳ ମିଆଁମାରରେ ମୃତ୍ୟୁ ସଂଖ୍ୟା 1000ରୁ ଅଧିକ ହେଲାଣି। 2376 ଜଣ ଆହତ ହୋଇଛନ୍ତି। ଏବେ ବି ଅନେକ ଲୋକ ନିଖୋଜ ରହିଛନ୍ତି ବା ବଡ଼ ବଡ଼ ଅଟ୍ଟାଳିକା ଯେତେବେଳେ ଭୁଷୁଡ଼ି ପଡ଼ିଛି, ହୋଟେଲ ଯେତେବେଳେ ଭୁଷୁଡ଼ି ପଡ଼ିଛି, ବ୍ରିଜ୍ ଯେତେବେଳେ ଭୁଷୁଡ଼ି ପଡ଼ିଛି, ଇଏ ଭଗ୍ନାବଶେଷ ତଳେ, ଧ୍ୱଂସାବଶେଷ ତଳେ ଜୀବନ ବର୍ତ୍ତମାନ କିଭଳି ଭାବରେ ଖୋଜା ଚାଲିଛି, ଏ ଦୃଶ୍ୟ ସେଠି ଦେଖିବାକୁ ମିଳୁଛି। କାରଣ ଧ୍ୱଂସାବଶେଷ ତଳୁ ଜୀବନ ଖୋଜୁଛନ୍ତି ବିଭିନ୍ନ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ। ଭୂକମ୍ପର ଝଟକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜଧାନୀ ନାପିଡ଼ାରେ ଯଦି ଆମେ ଦେଖିବା, ବିପୁଳ କ୍ଷୟକ୍ଷତି ସାମ୍ନାକୁ ଆସିଛି। ମିଆଁମାରରେ ମଣ୍ଡଳା ବିଶ୍ୱବିଦ୍ୟାଳୟରେ ବି ନିଆଁ ଲାଗିଯାଇଥିଲା। ମିଆଁମାରର ଇରାବାଡ଼ି ନଦୀ ଉପରେ ଥିବା ଐତିହାସିକ ଆଭା ବ୍ରିଜ୍ ଧସି ଯାଇଥିବା ଦେଖିବାକୁ ମିଳିଥିଲା। ଏକ ମସଜିଦ୍ ଆଂଶିକ ଭାବରେ ଭୁଷୁଡ଼ି ପଡ଼ିଛି, ଯେଉଁଥିରେ ଅତି କମ୍ରେ 20 ଜଣଙ୍କର ମୃତ୍ୟୁ ହୋଇଥିବାର କଥା କୁହାଯାଉଛି। ଅନେକ ସ୍ଥାନରେ ଜଳପ୍ଲାବନ ମଧ୍ୟ ବୃଦ୍ଧି ପାଉଥିବା ସୂଚନା ମିଳିଛି। ଭୂକମ୍ପ ପରେ ବହୁତଳ ପ୍ରାସାଦଗୁଡ଼ିକ ଦୋହଲି ଯାଇଥିବା ଜଣାପଡ଼ିଛି। ଯେତେବେଳେ ହଜାରେ ଟପିଛି ମୃତ୍ୟୁ ସଂଖ୍ୟା, ଏଭଳି ଏକ ଭୟାବହ ପରିସ୍ଥିତି ସେଠି ଯେ ଇଏ ସ୍ଥିତି ଏତେ ଭୟଙ୍କର ରୂପ ଧାରଣ କରିଛି, କାରଣ ଭୂକମ୍ପ ପରର ସ୍ଥିତି ଯିଏ ସେଠି ଅଛି ସିଏ ହିଁ ଅଙ୍ଗେ ଲିଭଉଛି। ଏବଂ ଯେତେବେଳେ ରେସ୍କ୍ୟୁ ଟିମ୍ର ଅଧିକାରୀମାନେ ପହଞ୍ଚୁଛନ୍ତି, ଇଣ୍ଡିଆରୁ ମଧ୍ୟ ଯେତେବେଳେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି, 80 ଜଣ ଏନ୍ଡିଆର୍ଏଫ୍ ଟିମ୍ରେ ସାମିଲ ହୋଇଛନ୍ତି। ଅପରେସନ୍ ବ୍ରହ୍ମ ମଧ୍ୟ ସେଠି ଆରମ୍ଭ କରାଯାଇଛି। କିଭଳି ଭାବରେ ଧ୍ୱଂସାବଶେଷ ତଳୁ ଜୀବନକୁ ଉଦ୍ଧାର କରାଯାଇପାରିବ, ଯେଉଁମାନେ ଫସି ରହିଛନ୍ତି, ଯେଉଁମାନେ ଜୀବିତ ଥାନ୍ତୁ ମୃତ ଥାନ୍ତୁ, ସେମାନଙ୍କୁ କିଭଳି ଭାବରେ ସେଠୁ ବାହାର କରାଯାଇପାରିବ, ଇଏ ଅପରେସନ୍ ଲଗାତାର ଭାବରେ ଚାଲିଛି। ଥାଇଲାଣ୍ଡରେ ଆମେ ଯଦି ଦେଖିବା, ଏମର୍ଜେନ୍ସି ଜାରି ହୋଇଛି। ଯେଉଁ କଥା କୁହାଯାଉଛି ଯେ ମିଆଁମାରର ସାଗାଇଙ୍ଗ ରହିଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ଭୂକମ୍ପର ଗଭୀରତା 10 କିଲୋମିଟର ଥିଲା ବୋଲି ପ୍ରକାଶ କରିଛି ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି। ସେପଟେ ଥାଇଲାଣ୍ଡ କଥା ଦେଖିବା, ରାଜଧାନୀ ବ୍ୟାଙ୍କକରେ ଭୂକମ୍ପର ଝଟକା ଏଭଳି ଅନୁଭୂତ ହୋଇଥିଲା। ବର୍ତ୍ତମାନ ଯେତେବେଳେ ଏମର୍ଜେନ୍ସି ଜାରି ହୋଇଛି, ବ୍ୟାଙ୍କକରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ଏକ ନିର୍ମାଣାଧୀନ ବିଶାଳ କୋଠା ସେଠି ଭୁଷୁଡ଼ି ପଡ଼ିଥିଲା। ଭୂକମ୍ପ ପରେ ଜରୁରୀ ବୈଠକ ଡାକିଥିଲେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ପେତୋଙ୍ଗତାନ ସିନାବାତ୍ରା। ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ ଗ୍ରାଫିକ୍ସ ମାଧ୍ୟମରେ, ଯେତେବେଳେ ମାଟିରେ ମିଶିଛି ଅଟ୍ଟାଳିକା। ଦେଖନ୍ତୁ, ଇଏ ପ୍ରକୃତିର କରାଳ ରୂପ। ଭୂକମ୍ପର ଭୟାବହତା କେତେ ଥିଲା, କେତେ ତୀବ୍ରତର ଥିଲା। ଗୋଟିଏ ପଟରେ ଆପଣ ଦେଖୁଛନ୍ତି ପୋଲ ଭାଙ୍ଗି ପଡ଼ୁଛି ଏବଂ ଉଚ୍ଚ ଅଟ୍ଟାଳିକା ବିଲ୍ଡିଂ କିଭଳି ଭାବରେ ଥରୁଛି। ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିବା ଅଧିକାରୀମାନେ କିଭଳି ଭାବରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଧ୍ୱଂସାବଶେଷର ପାହାଡ଼ ସୃଷ୍ଟି ହୋଇଛି। ଇଏ ଧ୍ୱଂସାବଶେଷ ତଳୁ ଜୀବନକୁ ଖୋଜା ଚାଲିଛି ବର୍ତ୍ତମାନ, କାରଣ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି ସେଠି। ବିଭିନ୍ନ ସ୍ଥାନରେ ବିଭିନ୍ନ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଲଗାତାର ଭାବରେ ଜାରି ରହିଛି। ବ୍ୟାଙ୍କକରେ 90 ଶ୍ରମିକ ପୋତି ହୋଇଯାଇଥିବାର ମଧ୍ୟ ସୂଚନା ଆସି ପହଞ୍ଚି। ବ୍ୟାଙ୍କକରେ ମେଟ୍ରୋ ସେବା ବାତିଲ ହୋଇଛି। 40ରୁ ଅଧିକ ଶ୍ରମିକ ନିଖୋଜ ଥିବାବେଳେ ବହୁ ନିର୍ମାଣାଧୀନ କୋଠାରେ ଫସିଛନ୍ତି ଶ୍ରମିକ। ଦେଖନ୍ତୁ, ଇଏ ଭିଜୁଆଲ ଆପଣଙ୍କୁ ବ୍ୟଥିତ କରିପାରେ, କାରଣ କେତେ ଭୟଙ୍କର ଭୂକମ୍ପର ଇଏ ଯେଉଁ କରାଳ ରୂପ ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ପ୍ରାକୃତିକ ବିପର୍ଯ୍ୟୟ ଏତେ ଭୟଙ୍କର ରୂପ ଧାରଣ କରିଥିଲା ଯେ ଲୋକେ ଏବେ ବି ସେ ଭୟ ଯେତେବେଳେ ମନରୁ ତାଙ୍କର ଯାଉନି, କାରଣ ଜୀବନ ସହ ସଂଗ୍ରାମ ଯେତେବେଳେ ଜାରି ରହିଛି, ବଞ୍ଚିବାକୁ ଯେତେବେଳେ ପ୍ରୟାସ ଜାରି ରହିଛି ଲୋକଙ୍କର, କିଭଳି ଭାବରେ ମେଡ଼ିକାଲରେ ଭର୍ତ୍ତି କରାଯିବ ଏବଂ ମେଡ଼ିକାଲ ପର୍ଯ୍ୟନ୍ତ ଯେଉଁମାନେ ଗୁରୁତର ସେମାନଙ୍କୁ ପହଞ୍ଚା ଯାଇପାରିବ। ଯେତେବେଳେ ମୃତ୍ୟୁ ସଂଖ୍ୟା ହଜାରରୁ ଅଧିକ ଟପିଲାଣି, ଇଏ କେଉଁଠି ନା କେଉଁଠି ଇଏ ସମସ୍ତଙ୍କୁ ବ୍ୟଥିତ କରୁଛି ଏ ପ୍ରସଙ୍ଗ, କାରଣ କେମିତି ଅଧିକରୁ ଅଧିକ ଆମେ ଜୀବନ ବଞ୍ଚେଇ ପାରିବା। ଭାରତ ସହିତ ଆଉ କିଛି ଦେଶ ମଧ୍ୟ ସହାୟତାର ହାତ ବଢ଼େଇଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଧ୍ୱଂସାବଶେଷ ତଳୁ ଜୀବନକୁ ଖୋଜା ଚାଲିଛି। ଇଏ ଧ୍ୱଂସାବଶେଷର ପାହାଡ଼ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଯେତେବେଳେ ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ ବିଲ୍ଡିଂ ଭୁଷୁଡ଼ି ପଡ଼ିଛି, ତା ତଳେ ଜୀବନ ଫସିକି ରହିଛି, ଲୋକେ ଫସି ରହିଛନ୍ତି। କିଭଳି ଭାବରେ ସେମାନଙ୍କୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ, ମେଡ଼ିକାଲରେ ତାଙ୍କୁ ପହଞ୍ଚା ଯାଇପାରିବ, ଚିକିତ୍ସା କରାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଯେଉଁମାନେ ଉଦ୍ଧାରକାରୀ ଟିମ୍ ରହିଛନ୍ତି, ରେସ୍କ୍ୟୁ ଅପରେସନରେ ଯେଉଁ ଅଧିକାରୀମାନେ ସାମିଲ ରହିଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସେପଟେ ମିଆଁମାର, ଥାଇଲାଣ୍ଡ ପରେ ଯଦି ଆମେ ଚୀନ କଥା ଦେଖିବା, ଚୀନର ଦକ୍ଷିଣ ପଶ୍ଚିମ ଅନ୍ତର୍ଗତ ୟୁନାନ ପ୍ରଜାତନ୍ତ୍ର ବି କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପ ଯୋଗୁଁ ଏ ସବୁ ଦେଶରେ ଅନେକ କୋଠା କ୍ଷତିଗ୍ରସ୍ତ ହୋଇଛି। ଭୂକମ୍ପର ପ୍ରଭାବ ମେଘାଳୟ ସମେତ ଏପଟରେ ଉତ୍ତର ପୂର୍ବାଞ୍ଚଳ ଭାରତରେ ବି ପଡ଼ିଛି, ବାଂଲାଦେଶରେ ବି ପଡ଼ିଛି ଏହାର ପ୍ରଭାବ। ସହାୟତା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଏନ୍ଡିଆର୍ଏଫ୍ର ଅଧିକାରୀମାନେ, ସଦସ୍ୟମାନେ ପହଞ୍ଚୁଛନ୍ତି ଏବଂ ଇଏ ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଏଥିରେ 80 ଜଣ ଏନ୍ଡିଆର୍ଏଫ୍ ଟିମ୍ର ସଦସ୍ୟ ଯାଇଛନ୍ତି। ଅପରେସନ୍ ବ୍ରହ୍ମ ସେଠି ଆରମ୍ଭ କରାଯାଇଛି। କିଭଳି ଭାବରେ ଇଏ ଧ୍ୱଂସାବଶେଷ ତଳୁ ଜୀବନକୁ ଉଦ୍ଧାର କରାଯାଇପାରିବ ଏବଂ ମିଆଁମାରର ଇଏ ଯେଉଁ ବର୍ତ୍ତମାନ ପ୍ରାକୃତିକ ବିପର୍ଯ୍ୟୟ, ଯେଉଁଭଳି ଭାବରେ ସ୍ଥିତି, ଗୋଟିଏ ଦେଶ କିଭଳି ଭାବରେ ସାହାଯ୍ୟ ସହାୟତାର ହାତ ବଢ଼େଇଛି, ଯେତେବେଳେ ଭାରତର ଏନ୍ଡିଆର୍ଏଫ୍ର ଟିମ୍ ପହଞ୍ଚନ୍ତି, ନିଶ୍ଚିତ ଭାବରେ ଇଏ କେଉଁଠି ନା କେଉଁଠି ତାଙ୍କୁ ଟିକିଏ ହେଲେ ବି ଆଶ୍ୱସ୍ତ କରୁଥିବ। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
बिल्डिंग गिरा, बहुत तेज धुएं का गुब्बार उठा।
और आदमियों का चीखें वहाँ तक सुनाई पड़ रही थी। पूरा रोड इधर जितने भी आदमी हैं, सब अफरा तफरी मचा हुआ था। सब लोग बिल्डिंग से निकल के बाहर भाग रहे थे।
ଆପଣ ଦେଖୁଥିଲେ କିଭଳି ଭାବରେ ଇଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଏତେ ଭୟଙ୍କର ଥିଲା, ଏତେ ଭୟଙ୍କର ଇଏ ଭୂକମ୍ପର ତୀବ୍ରତା ଥିଲା, ଲୋକେ ସେ ଯେଉଁ ଡର ଲୋକଙ୍କ ମନ ଭିତରେ, ଏବେ ବି ସେ ଡର ଭିତରୁ ସେମାନେ ବାହାରି ପାରୁନାହାନ୍ତି। ଯେତେବେଳେ ଇଏ ରେସ୍କ୍ୟୁ ଅପରେସନ୍ ଚାଲିଛି ଏବଂ ନିଜର ପରିବାର ପ୍ରିୟଜନଙ୍କୁ ଖୋଜୁଛନ୍ତି, ନିଜର ବନ୍ଧୁ ପରିଜନଙ୍କୁ ଖୋଜୁଛନ୍ତି, କାରଣ ଧ୍ୱଂସାବଶେଷ ତଳେ ଜୀବନ ବର୍ତ୍ତମାନ ଫସିକି ରହିଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଭୂକମ୍ପ ପରର ଏଇ ଯେଉଁ ସ୍ଥିତି ଆମେ ଦେଖୁଛନ୍ତି, ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଚାଲିଛି। ଭାରତ ସରକାର ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍କୁ ପଠାଇଛନ୍ତି। 80 ଜଣିଆ ଟିମ୍ ସେ ଜାଗାରେ ପହଞ୍ଚିଛି। ଅପରେସନ୍ ବ୍ରହ୍ମ ଆରମ୍ଭ କରାଯାଇଛି। ଇଏ ନିଶ୍ଚିତ ଭାବରେ ତ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଯେଉଁମାନେ ରେସ୍କ୍ୟୁ ଟିମ୍ରେ ସାମିଲ ହୋଇଛନ୍ତି। କିନ୍ତୁ ଏ ଯେଉଁ ଭୂକମ୍ପ କଥା କୁହାଯାଉଛି ବାରମ୍ବାର, ଇଏ ମିଆଁମାର କଥା କୁହନ୍ତୁ, ଥାଇଲାଣ୍ଡ କଥା କୁହନ୍ତୁ, ଏଇ ଯେଉଁ ଜୋନ୍ରେ ଭୂକମ୍ପର ତୀବ୍ରତା ପାଖାପାଖି 7.0 ଅଧିକ ରହୁଛି। ଏଇ ଗତ କିଛି ମାସ ତଳେ ଭୂକମ୍ପ ଦେଖିବାକୁ ମିଳିଥିଲା, ପୁଣି ଥରେ ଭୂକମ୍ପ, କାହିଁକି ଏଭଳି ବାରମ୍ବାର ପରିସ୍ଥିତି ସୃଷ୍ଟି ହେଉଛି?
ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। ଏଭଳି ଗୋଟେ ସେନ୍ସିଟିଭ ଟପିକକୁ ଆପଣ ଆଲୋଚନାକୁ ଆଣିଛନ୍ତି। ଦେଖନ୍ତୁ, ଗତକାଲି ଯୋଉ ଭୂମିକମ୍ପଟି ହେଇଥିଲା, ତାର ତୀବ୍ରତା ଥିଲା 7.7। ସେଟା ହଉଛି ସବୁଠାରୁ ବେଶୀ ତୀବ୍ରତା ଥିଲା। ତାପରେ ଆସିଛି 7.2। ଗତକାଲି ରାତି 11ଟା 58 ମିନିଟରେ ମଧ୍ୟ 4.8 ଗୋଟେ ଟ୍ରିମର୍ସ ଆସିଛି। ତେଣୁ କଥା ହଉଛି, ଆର୍ଥକ୍ୱେକ୍ର ଯୋଉ ତାର ନାଭି କେନ୍ଦ୍ର, ଯୋଉଠି ଫୋକସ୍ ଯୋଉଠି ସୃଷ୍ଟି ହେଇଛି, ସେଟା 10 କିଲୋମିଟର ଭୂମି ତଳେ ସୃଷ୍ଟି ହେଇଛି ଏବଂ ଯୋଉ ଜାଗାରେ ଯୋଉକୁ ଆମେ ଏପିସେଣ୍ଟର ବୋଲି କହୁଛେ, ସିଏ ମଧ୍ୟ ଯୋଉ ଆପଣଙ୍କର ମାଣ୍ଡାଲୟ ଯୋଉ ଜାଗାଟି ଅଛି ଏବଂ ତା ପାଖାପାଖି ଯୋଉ ରହିଛି ଆପଣଙ୍କର ସାଗାଇଁ ଅଞ୍ଚଳ, ତାର 16 କିଲୋମିଟର ଉତ୍ତର ପଶ୍ଚିମକୁ ତାର ଏପିସେଣ୍ଟରଟି ଅଛି। ଏବଂ ଏଇ ଯୋଉ ପ୍ରକାର ଆର୍ଥକ୍ୱେକ୍ ବା ଆକୁ ଆମେ ଯୋଉ ତାର ନାମକରଣ ଦେଇଥିଲେ ଯେ ଇଏ ଗୋଟେ ମେଜର ଆର୍ଥକ୍ୱେକ୍। ଆଉ ଏଇ ମେଜର ଆର୍ଥକ୍ୱେକ୍ର ତୀବ୍ରତା ରହିଛି, ଯୋଉ ତାର ମ୍ୟାଗ୍ନିଚ୍ୟୁଡ ନେଇକି ଆମେ ତାକୁ ମେଜର ଆର୍ଥକ୍ୱେକ୍ କହିଛେ। ଏବଂ ତା ଛଡ଼ା ମିଆଁମାର ଏଭଳି ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ, ଯାହା ଫିଫ୍ଥ ଜୋନ୍ରେ ଆସୁଛି। ଫିଫ୍ଥ ଜୋନ୍ରେ ଏଇଠି ଆପଣଙ୍କୁ କହି ରଖେ, ଯଦି ଭାରତବର୍ଷର ଟୋଟାଲ ଲ୍ୟାଣ୍ଡ ମାସ୍ ନେବେ, ତାହେଲେ 59% ହେଉଛି ଆମର ସିସ୍ମିକ୍ ଜୋନ୍ରେ ଆସୁଛି। ସେ 59%ର 11% ଜୋନ୍ ଫିଫ୍ଥରେ ଆସୁଛି। ଏବଂ ଆପଣ ଦେଖିବେ ଯେ ଇଏ ସିନା ଇଣ୍ଡିଆର ମାନେ ଆପଣଙ୍କର ଚିତ୍ର, କିନ୍ତୁ ଭାରତ ବାହାରେ ଯୋଉ ମିଆଁମାର ହେଉଛି ମଧ୍ୟ ଫିଫ୍ଥ ଜୋନ୍ରେ ଆସୁଛି, ଯୋଉଟାକି ଆମେ କହୁଛେ ଭେରି ସିଭିୟର ଇଣ୍ଟେନ୍ସିଟି ଜୋନ୍। ତେଣୁ ଭେରି ସିଭିୟର ଇଣ୍ଟେନ୍ସିଟି ଜୋନ୍ ଯୋଉ 7.7 ହେଇଛି, ଏବେ କୁହାଯାଉଛି 1936 ମସିହା ପରେ ମିଆଁମାରରେ ଏହା ସବୁଠାରୁ ବଡ଼ ଧରଣର ଭୂମିକମ୍ପ। ଆଉ କଥା ହେଉଛି, ଏଇ ଯୋଉ ଭୂମିକମ୍ପଟି ସୃଷ୍ଟି ହେଇଛି, ତାର ଅବଧି ଥିଲା, ତାର ଡ୍ୟୁରେସନ ଥିଲା 4 ମିନିଟ୍। ଗୋଟେ ଛୋଟିଆ କଥା ନୁହେଁ। ଯୋଉଠି ସାମାନ୍ୟ କିଛି ସେକେଣ୍ଡ ଥିଲା ଭଳି, ଏଠି କିନ୍ତୁ ଅବଧି ଥିଲା 4 ମିନିଟ୍ ଏବଂ ଆର ଗଭୀରତା ଥିଲା, ଯୋଉ ଜାଗାରେ ଫୋକସ୍ ସୃଷ୍ଟି ହେଇଥିଲା, ସେଟା ହଉଛି 10 କିଲୋମିଟର ଡେପ୍ଥ, ଯୋଉଟାକି ଏତେ ବିଶେଷ ଗଭୀରତା ଭିତରେ ନୁହେଁ। ତା ଛଡ଼ା ଏଇ ଯୋଉ ଏପିସେଣ୍ଟର ଠାରୁ ଚାରି ମାନେ ତାର ଲଗାତାର ଭାବେ ଯୋଉ ଆମେ ଦେଖୁଛେ ଯୋଉ ଭୟଙ୍କର ଦୃଶ୍ୟ, ବଡ଼ ବଡ଼ ଅଟ୍ଟାଳିକା, ବଡ଼ ବଡ଼ କୋଠା, ହସ୍ପିଟାଲର ଏମର୍ଜେନ୍ସି ରୁମ୍ ମଧ୍ୟ ଭୁଶୁଡ଼ି ପଡୁଛି। ତାର ଯଦି ଆମେ କାରଣ ନବା, ଦେଖିବା ଯେ ପ୍ରଥମ କଥା ହଉଛି ଆମେ ଯୋଉ ପ୍ରିକସନ ଯେତେ ଯେଉଁ ଭାବରେ ନବା କଥା, ଯେହେତୁ ଇଏ ଗୋଟେ ଭୂମିକମ୍ପ ପ୍ରବଣ ଅଞ୍ଚଳ, ସେଠିକାର କନଷ୍ଟ୍ରକ୍ସନଟାକୁ ଯଦି କନଷ୍ଟ୍ରକ୍ସନ କଥା ଚିନ୍ତା କରିବା, ତାହା ଆର୍ଥକ୍ୱେକ୍ ରେଜିଷ୍ଟାନ୍ସରେ ମେଣ୍ଟେନ୍ କରି କନଷ୍ଟ୍ରକ୍ସନ କରାଯାଇଛି କି ନାହିଁ, ଇଏ ମଧ୍ୟ ଗୋଟେ
ଏସବୁ କଥା ସାମ୍ନାକୁ ଆସୁଛି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଯେଉଁ କଥା କୁହାଯାଉଛି, ଯେଉଁ କଥା ଆପଣ କହୁଛନ୍ତି, ଯାହା ସୂଚନା ରହିଛି 4 ମିନିଟ୍ ଇଏ ଗୋଟେ ଡ୍ୟୁରେସନ୍, ଇଏ ଗୋଟିଏ ସେକେଣ୍ଡରେ ଯେତେବେଳେ ସବୁକିଛି ଛାରଖାର ହେଇଯିବାର କଥା, 4 ମିନିଟ୍ ଧରି ଯେତେବେଳେ ଇଏ ଡ୍ୟୁରେସନ୍ ଥିଲା, ଲୋକେ କେତେ ଭୟଭୀତ ହୋଇଥିବେ। ଏବଂ ଯେଉଁ ଆଫ୍ଟର ସକ୍ର କଥା କୁହାଯାଏ, ପୁଣି ଦୁଇଥର ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଯେଉଁ ଆଫ୍ଟର ସକ୍ରେ ଇଏ କେତେ ଡ୍ୟୁରେସନ୍ ରୁହେ, ଭୂକମ୍ପର ତୀବ୍ରତା କେତେ ରୁହେ, ଏଭଳି କିଛି ରହିଛି କି ସୂଚନା ରହିଛି କି ଯେ ଯେତେବେଳେ ଗୋଟିଏ ଜାଗାରେ ଭୂକମ୍ପ ହେଉଛି, ମିଆଁମାର, ଥାଇଲାଣ୍ଡ ଭଳି ଜାଗାରେ ଯେତେବେଳେ ଭୂକମ୍ପ ଅନୁଭୂତ ହେଉଛି, ତା ପରବର୍ତ୍ତୀ ଆଫ୍ଟର 24 ଆୱାର୍ସ କୁହନ୍ତୁ ବା 48 ଆୱାର୍ସ କୁହନ୍ତୁ, ଆଫ୍ଟର ସକ୍ କେତେ ଥର ହୁଏ ଏବଂ ତାର ତୀବ୍ରତା କେତେ ଥାଏ, ଏଭଳି କିଛି ଏ ନେଇ ଆପଣଙ୍କର ମତାମତ କ'ଣ?
ହଁ, ଆପଣ ଭଲ ପ୍ରଶ୍ନ କଲେ, କିନ୍ତୁ ଏକ୍ଜାକ୍ଟଲି ତାର କେତେ ଡ୍ୟୁରେସନ୍ କହିହେବନି। କିନ୍ତୁ ଗୋଟିଏ ବଡ଼ ଝଟକା ପରେ ବହୁ ବାରମ୍ବାର ବହୁ ଝଟକା ଆସିବାର ନମୁନା ଅଛି, ଯାହା ଆମେ ମଧ୍ୟ ଏବେ ଦେଖୁଛେ। ଗତକାଲି 28ରୁ 29 ତାରିଖ ଭିତରେ ଯେଉଁ ଝଟକା ସବୁ ଆସୁଛି, ତାର କାରଣ ହେଉଛି ଯେ ଗୋଟେ ରକ୍ର, ଶିଳାର ଗୋଟେ ପ୍ରପର୍ଟିଜ ଅଛି, ଇଲାଷ୍ଟିସିଟି ପ୍ରପର୍ଟି ବା ତାକୁ ଓଡ଼ିଆରେ କୁହାଯାଇପାରେ ସ୍ଥିତିସ୍ଥାପକତା ଗୁଣ। ଯଦି ଗୋଟେ ସାଧାରଣ ଭାବେ ଯଦି ଇଲାଷ୍ଟିକକୁ ଆପଣ ଟାଣିକିରି ଛାଡ଼ିଦେବେ, ସିଏ ତାର ଅରିଜିନାଲ ପୋଜିସନ ପହଞ୍ଚିବା ପାଇଁ କିଛି ସମୟ ଲାଗିବ ଏବଂ ସେ ଝଟକା ଆସ୍ତେ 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 କମି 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 ସ୍ଥିର ଅବସ୍ଥାକୁ ଆସିବ। ଏକ୍ଜାକ୍ଟଲି ଏଇ ଯୋଉ ଜାଗାରେ ଆପଣଙ୍କର ଭୂମିକମ୍ପଟି ସୃଷ୍ଟି ହେଇଛି, ଯାହାର ଏପିସେଣ୍ଟର ଏବଂ ଫୋକସ୍ ବିଷୟରେ ଆମେ ଆଲୋଚନା କଲେ, ଏହା ଗୋଟେ ଫଲ୍ଟ ଲାଇନ୍, ବିରାଟ ଫଲ୍ଟ ଲାଇନ୍ ଉପରେ ଅଛି। ସାଗାଇ ଅଞ୍ଚଳ ଗୋଟେ ଟେକ୍ଟୋନିକ, ଗୋଟେ ବଡ଼ ଧରଣର ଟେକ୍ଟୋନିକ ଫଲ୍ଟ। ସେଇ ଟେକ୍ଟୋନିକ ଫଲ୍ଟକୁ ଆମେ ତାକୁ ସାଇଣ୍ଟିଫିକାଲି କହୁଛେ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ, ଯେଉଁ ଜାଗାରେ ଦିଟା ପ୍ଲେଟ୍ର ମିଳନସ୍ଥଳୀ ବା ମାର୍ଜିନ ଲାଇନ୍ ଅଛି। ସେ ଦିଟି ପ୍ଲେଟ୍ ଭିତରୁ ଗୋଟେ ହେଉଛି ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍, ଆଉ ତାର ନର୍ଥ ପଟେ ଅଛି ଆପଣଙ୍କର ୟୁରେସିଆନ ପ୍ଲେଟ୍। ତେଣୁ ଇଏ ବାରମ୍ବାର ବାରମ୍ବାର ଧକ୍କା ଖାଉଛି ଏବଂ ଏ ଧକ୍କା ଖାଇବାକୁ ଆମର ଯୋଉ ପ୍ଲେଟ୍ର ଯୋଉ ମାର୍ଜିନ ଉପରେ ଯଦି ଆମେ ଡିସ୍କସନ କରିବା, ଇଏ ଗୋଟେ ହେଉଛି ଆପଣଙ୍କର ଡେଷ୍ଟ୍ରକ୍ଟିଭ ପ୍ଲେଟ୍, ଯାହାକି ଗୋଟେ ପ୍ଲେଟ୍ ସହିତ ପ୍ଲେଟ୍ ଧକ୍କା ଲାଗିକିରି। ଏବଂ ଆପଣ ଆଉ ଗୋଟେ ଜିନିଷ ବି ଜାଣିବାକୁ ଚାହିଁବି ମୁଁ କହିବା ପାଇଁ ଯେ ଭାରତ ବର୍ଷ ପ୍ରତ୍ୟେକ ବର୍ଷ 6 ସେଣ୍ଟିମିଟର ଉପରକୁ ଉଠୁଛି, ମାନେ ନର୍ଥୱାର୍ଡ ମୁଭମେଣ୍ଟ ହଉଛି। ଏବଂ ନର୍ଥୱାର୍ଡ ମୁଭମେଣ୍ଟ ଯେତେବେଳେ ହଉଛି, ଉପରେ ୟୁରେସିଆନ ପ୍ଲେଟ୍ ଅଛି। ତେଣୁ କୋଉ ମୁହୂର୍ତ୍ତରେ ଏଇ ଯୋଉ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍ ଆଉ ୟୁରେସିଆନ ପ୍ଲେଟ୍ ସହିତ ଧକ୍କା ହବ, ତା ସଠିକ ଭାବରେ କହିହବନି। କିନ୍ତୁ ଏଇ ବାରମ୍ବାର ଏଇ ଅଞ୍ଚଳ ଗୁଡ଼ିକ ଭୂମିକମ୍ପ
ନିଶ୍ଚିତ ଭାବରେ ପ୍ରକୃତିର କରାଳ ରୂପ କେତେବେଳେ ଯେ ବିପତ୍ତି ଆଣିବ, ତାହା ପୂର୍ବାନୁମାନ କରିବା ଇଏ ଏକ କାଠିକର ପାଠ, କଷ୍ଟକର ବ୍ୟାପାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହେଉଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଯେତେବେଳେ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହୋଇଛି ଏବଂ ଇଣ୍ଡିଆରୁ 80 ଜଣ ଏନ୍ଡିଆର୍ଏଫ୍ ସଦସ୍ୟ ଟିମ୍ ପହଞ୍ଚିଛି, ଅପରେସନ୍ ବ୍ରହ୍ମ ଆରମ୍ଭ କରାଯାଇଛି, କିଭଳି ଭାବରେ ଇଏ ଧ୍ୱଂସାବଶେଷ ତଳୁ ଜୀବନକୁ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ଏବଂ କେତେ ଜୀବନ ବଞ୍ଚାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରେସ୍କ୍ୟୁ ଟିମ୍ ପାଇଁ ବା ଯେତିକି ଉଦ୍ଧାରକାରୀ ଦଳ ଲାଗିଛନ୍ତି ସେମାନଙ୍କ ସାମ୍ନାରେ ଛିଡ଼ା ହୋଇଛି। 1000 ଟପି ସାରିଲାଣି ମୃତ୍ୟୁ ସଂଖ୍ୟା, 3000 ପାଖାପାଖି ଆହତଙ୍କ ସଂଖ୍ୟା ବର୍ତ୍ତମାନ ସୂଚନା ଆସିଲାଣି। ଇଏ ଗୋଟେ ବଡ଼ ବିପତ୍ତି। ଏ ସମୟରେ ଆମେ ଆଶା କରିବା ଯେ ସମସ୍ତେ କିଭଳି ଭାବରେ ନିଜ ମନୋବଳକୁ ଦୃଢ଼ କରି ଏବଂ ଯେଉଁ ଜୀବନ, ଯେଉଁ ବନ୍ଧୁ ପରିଜନ ଫସିକି ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇ ମେଡ଼ିକାଲ ପର୍ଯ୍ୟନ୍ତ ନିଆଯାଇପାରିବ, ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ପୁଣି ଥରେ।